ପାଣିପାଗକୁ ନେଇ ଏକ ବଡ଼ ଖବର। ଆଗାମୀ 3 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ କମିବ ତାତି। ପ୍ରଭାବରେ 18 ଯାଏ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ଯାଏ କିଛି କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ହେବାର ରେକର୍ଡ କରିବାର ସମ୍ଭାବନା ରହିଛି। ଆଜି ସକାଳ 5ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 30.2 ଡିଗ୍ରୀ ତାପମାତ୍ରା ଏବଂ 92% ଆର୍ଦ୍ରତା ରେକର୍ଡ ହୋଇଛି। ଆଜି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁରକୁ ସତର୍କତା ଜାରି କରାଯାଇଛି। ସେହିପରି ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କନ୍ଧମାଳ, କଟକ, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ଦେବଗଡ଼ ଏବଂ ବୌଦ୍ଧକୁ ମଧ୍ୟ ଆଲର୍ଟ କରାଯାଇଛି। ଖରା ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଯେଉଁଭଳି ଭାବେ କୁହାଯାଉଥିଲା କି କିଛି ମାତ୍ରାରେ ହୁଏତ କାଳବୈଶାଖୀ ବର୍ଷା ପରେ ନିସ୍ତାର ମିଳିବ ଇଏ ଗରମରୁ, କିନ୍ତୁ ସେଭଳି କୌଣସି ସୂଚନା ମିଳୁନାହିଁ। ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କ'ଣ ସୂଚନା ଦେଉଛି ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ରାଜ୍ୟକୁ ବର୍ତ୍ତମାନ ଦେଖିବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବାହିତ ବଢିଛି। କାଳବୈଶାଖୀର ପ୍ରଭାବ ମଧ୍ୟ କମି ଯାଇଛି। ତା ସହିତ ଯୋଉ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଲ୍ୟାଣ୍ଡଫଲ କରୁଛି, ତାର ପ୍ରଭାବ, ଏ ତିନିଟା ଯାକର ପ୍ରଭାବ ଆପଣ ଦେଖିବେ ଯେ ତାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ହେଇଛି। ଯଦି ଆପଣ ସକାଳୁ ସକାଳୁ ଆଜି ଦେଖିବେ, ତେବେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 30.2 ଡିଗ୍ରୀ ହେଇଛି। ତା ସହିତ ଆର୍ଦ୍ରତା ହଉଛି 92%। ଏ ଯୋଉ ଦୁଇଟା ଯାକ ମିଶିଲେ ଆପଣଙ୍କୁ ଫିଲ୍ ହବ ପାଖାପାଖି 40 ଡିଗ୍ରୀର ତାପମାତ୍ରା ଫିଲ୍ ହବ। ଯଦି ସକାଳୁ ସକାଳୁ ଏଇଭଳି ସ୍ଥିତି ରହୁଛି ରାଜଧାନୀ ଭୁବନେଶ୍ୱରରେ ବା ଉପକୂଳ ଓଡିଶାରେ, ତାହେଲେ ଯେତେ ବଢିବ ଦିନ ସେତେ ଅଧିକ ଅସହ୍ୟ ଗୁଳୁଗୁଳି ହବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଆସନ୍ତା 18 ତାରିଖ ଯାଏଁ ଉପକୂଳ ଓଡିଶା ସମେତ ପଶ୍ଚିମ ଓଡିଶାରେ ଯଥେଷ୍ଟ ତାପମାତ୍ରା ଜାରି ରହିବ। ବିଶେଷ କରି ସିଭିୟର ହିଟ୍ ୱେଭ୍ ଆଲର୍ଟ ପାଇଁ ଚେତାବନୀ ଜାରି କରାଯାଇଛି। 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ ହବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 16 ତାରିଖରେ କେବଳ ପଶ୍ଚିମ ଓଡିଶାରେ ମଧ୍ୟ ହିଟ୍ ୱେଭ୍ ବା severe heat wave alert ବା ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଆପଣ ଆଜି ଦେଖିବେ, ତେବେ ଅଧା ଓଡିଶାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ, ବିଶେଷ କରି ଉପକୂଳ ଓଡିଶାର ଦୁଇଟି ଜିଲ୍ଲା ରହିଛି କଟକ, ଖୋର୍ଦ୍ଧା, ତା ସହିତ ପଶ୍ଚିମ ଓଡିଶାର ଝାରସୁଗୁଡା, ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡା, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼ ଏବଂ ବୌଦ୍ଧ, ଏ ସବୁ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠିକି ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ତା ସହିତ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠିକି ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ସ୍ୱାଭାବିକ ଠାରୁ। ତା ସହିତ ଆସନ୍ତା କାଲି ମଧ୍ୟ ପଶ୍ଚିମ ଓଡିଶା ସମେତ ଉପକୂଳ ଓଡିଶାର କିଛି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ତାପମାତ୍ରା ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଗରମ ଶୁଷ୍କ ପବନ ପ୍ରବେଶ କରୁଛି, ତାହା ଅତି ଷ୍ଟ୍ରଙ୍ଗ ରହିଛି, ସେଥିପାଇଁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେଇଛି। ତା ସହିତ ଉପକୂଳ ଓଡିଶାରେ ଆପଣ ତାତି ସହିତ ଆର୍ଦ୍ରତା ଅଧିକ ରହୁଛି, ତେଣୁ ଉପକୂଳ ଓଡିଶାରେ ମଧ୍ୟ ଅସହ୍ୟ ଗୁଳୁଗୁଳି ବା ଅସ୍ୱାଭାବିକ ତାତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ସେଥିପାଇଁ ପାଣିପାଗ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।